ଆହୁରି ଉନ୍ନତି କରିବ ସ୍ୱାଭିମାନ ଅଞ୍ଚଳ ସେତୁ ଯୋଜନାରେ ଚିତ୍ରକୋଣ୍ଡା ଓ କୋରକୁଣ୍ଡା ବ୍ଲକର 10 ପଞ୍ଚାୟତ ସାମିଲ। ବ୍ୟୟ ଅଟକଳ 50 କୋଟିରୁ 100 କୋଟି ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ବ୍ଲକ ପରିଦର୍ଶନ କରିଥିଲେ 5ଟି ସଚିବ। ସାମାଜିକ ଅର୍ଥନୈତିକ ବିକାଶ ପାଇଁ 2018ରୁ କାର୍ଯ୍ୟକାରୀ ହେଉଛି ସେତୁ ଯୋଜନା। ମିଶନ ମୁନ୍ ଦିନ 1ଟାରୁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଇସ୍ରୋ ଲଞ୍ଚ କରିବ ଚନ୍ଦ୍ରୟାନ 3। ତିରୁପତି ମନ୍ଦିରରେ ମଡେଲ ପୂଜା କଲେ ବୈଜ୍ଞାନିକ। ସଫଳ ଲ୍ୟାଣ୍ଡିଂ ଉପରେ ଫୋକସ୍। ଭୁବନେଶ୍ୱର ସ୍ଥିତ ସିଟିଟିସି ଯୋଗାଇଛି 75,000 ଯନ୍ତ୍ରାଂଶ। ଲ୍ୟାଣ୍ଡର ରୋଭରକୁ ହାଲୁକା କରିବାକୁ ସ୍ୱତନ୍ତ୍ର ଟେକ୍ନୋଲୋଜି। ବଲାଙ୍ଗୀରରେ ଚାଞ୍ଚଲ୍ୟ। ଘର ଭିତରେ ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା। ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଳ ନଗରର ଘଟଣା। ମୃତକ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଶେଷାଦ୍ରୀ ନାଗ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଭୁବନେଶ୍ୱର ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଏକ ମାମଲାରୁ ନାଁ କାଟିବା ପାଇଁ ନେଉଥିଲେ ଲାଞ୍ଚ। ଶହୀଦନଗର ଥାନାରେ ଛାନଭିନ୍। ଘର ସହ ଦୁଇଟି ସ୍ଥାନରେ ଚଢ଼ାଉ। ଉଛୁଳୁଛି ଯମୁନା, ଉବୁଟୁବୁ ଦିଲ୍ଲୀ। ରାଜଧାନୀ ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ତଳିଆ ଅଞ୍ଚଳ ଜଳମଗ୍ନ। କେଜରିୱାଲଙ୍କ ଘର ଆଗରେ ପାଣି। ହରିୟାଣା ହଥନୀକୁଣ୍ଡ ବ୍ୟାରେଜ ପାଣିରେ ଜଳମଗ୍ନ ଦିଲ୍ଲୀ। ବନ୍ୟାଞ୍ଚଳ ପରିଦର୍ଶନ କଲେ ଦିଲ୍ଲୀ ସିଏମ୍। ପୁରା ସହରରେ ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଆଶଙ୍କା। ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏଯାଏ 27% କମ୍ ବର୍ଷା ରେକର୍ଡ। ଦେବଗଡ଼ ଜିଲ୍ଲାରେ 42% ଅଧିକ ବର୍ଷା।